ଟିକେଟ୍ ପାଇଁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅସନ୍ତୁଷ୍ଟ ନେତା ଓ କର୍ମୀଙ୍କ ହଙ୍ଗାମା। ରାଜ୍ୟ ସଭାପତିଙ୍କୁ ବିରୋଧ କରି ପ୍ରତିବାଦ ଜାରି ରଖିଛନ୍ତି ଧର୍ମଶାଳାରୁ ଟିକେଟ୍ ଆଶାୟୀ ହିମାଂଶୁ ସାହୁଙ୍କ ସମର୍ଥକ। ବିଜେପି ପାର୍ଟି ଅଫିସରେ ଧାରଣା ଦେଇଛନ୍ତି। ସ୍ମୃତିରେଖା ପହିଙ୍କୁ ବିଜେପି ପ୍ରାର୍ଥୀ କରିଛି, ଯାହାକୁ ବିରୋଧ କରି ପ୍ରତିବାଦ କରିଛନ୍ତି ହିମାଂଶୁଙ୍କ ସମର୍ଥକ। ସବୁବେଳେ ଲୋକଙ୍କ ସହ ରହିଆସିଥିବା ହିମାଂଶୁ ଶେଖର ସାହୁଙ୍କ ଟିକେଟ୍ କାହିଁକି କଟିଲା ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଆଜି ଯାହାକି ହିମାଂଶୁଙ୍କର 10,000 ସମର୍ଥକ ବିଜେପି ପାର୍ଟି ଅଫିସ ଆସୁଥିବାର ସୂଚନା ରହିଛି। ଯଦି ଟିକେଟ୍ ନ ମିଳିବ ତାହେଲେ ପାର୍ଟି ଅଫିସ ଅଚଳ କରିବାକୁ ଉଦ୍ୟମ କରିବେ ବୋଲି ଜଣାପଡ଼ିଛି। ସନ୍ଧ୍ୟା ସୁଦ୍ଧା ଟିକେଟ୍ ନ ମିଳିଲେ ହିମାଂଶୁ ଏବଂ ତାଙ୍କର ହଜାର ହଜାର ସମର୍ଥକ ଇସ୍ତଫା ଦେବେ ବୋଲି ଜଣାପଡ଼ିଛି। ସେପଟେ ମହାକାଳପଡ଼ାର ଆଶାୟୀ ପ୍ରାର୍ଥୀ ସୌଭାଗ୍ୟ ପରିଡ଼ାଙ୍କ ସମର୍ଥକଙ୍କ ଯାହାକି ପାର୍ଟି ଅଫିସରେ ଆସି ସେମାନେ ମଧ୍ୟ ପାଟି ତୁଣ୍ଡ କରିଛନ୍ତି। ତ ବିଜେପିରେ ବର୍ତ୍ତମାନ ଟିକେଟ୍ ଘୋଷଣା ପରେ ଅସନ୍ତୁଷ୍ଟଙ୍କୁ ନେଇକି ଯାହା ଏଭଳି ଗୋଟିଏ ଦେଖିବାକୁ ମିଳିଛି। ଟିକେଟ୍ ପାଇଁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅସନ୍ତୁଷ୍ଟ ନେତା ଓ କର୍ମୀଙ୍କ ହଙ୍ଗାମା। ରାଜ୍ୟ ସଭାପତିଙ୍କୁ ବିରୋଧ କରି ପ୍ରତିବାଦ ଜାରି ରଖିଛନ୍ତି ଧର୍ମଶାଳାରୁ ଟିକେଟ୍ ଆଶାୟୀ ହିମାଂଶୁ ସାହୁଙ୍କ ସମର୍ଥକ। ବିଜେପି ପାର୍ଟି ଅଫିସରେ ଧାରଣା ଦେଇଛନ୍ତି। ସ୍ମୃତିରେଖା ପହିଙ୍କୁ ବିଜେପି ପ୍ରାର୍ଥୀ କରିଛି, ଯାହାକୁ ବିରୋଧ କରି ପ୍ରତିବାଦ କରିଛନ୍ତି ହିମାଂଶୁଙ୍କ ସମର୍ଥକ। ସବୁବେଳେ ଲୋକଙ୍କ ସହ ରହିଆସିଥିବା ହିମାଂଶୁ ଶେଖର ସାହୁଙ୍କ ଟିକେଟ୍ କାହିଁକି କଟିଲା ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଆଜି ଯାହାକି ହିମାଂଶୁଙ୍କର 10,000 ସମର୍ଥକ ବିଜେପି ପାର୍ଟି ଅଫିସ ଆସୁଥିବାର ସୂଚନା ରହିଛି। ଯଦି ଟିକେଟ୍ ନ ମିଳିବ ତାହେଲେ ପାର୍ଟି ଅଫିସ ଅଚଳ କରିବାକୁ ଉଦ୍ୟମ କରିବେ ବୋଲି ଜଣାପଡ଼ିଛି। ସନ୍ଧ୍ୟା ସୁଦ୍ଧା ଟିକେଟ୍ ନ ମିଳିଲେ ହିମାଂଶୁ ଏବଂ ତାଙ୍କର ହଜାର ହଜାର ସମର୍ଥକ ଇସ୍ତଫା ଦେବେ ବୋଲି ଜଣାପଡ଼ିଛି। ସେପଟେ ମହାକାଳପଡ଼ାର ଆଶାୟୀ ପ୍ରାର୍ଥୀ ସୌଭାଗ୍ୟ ପରିଡ଼ାଙ୍କ ସମର୍ଥକଙ୍କ ଯାହାକି ପାର୍ଟି ଅଫିସରେ ଆସି ସେମାନେ ମଧ୍ୟ ପାଟି ତୁଣ୍ଡ କରିଛନ୍ତି। ତ ବିଜେପିରେ ବର୍ତ୍ତମାନ ଟିକେଟ୍ ଘୋଷଣା ପରେ ଅସନ୍ତୁଷ୍ଟଙ୍କୁ ନେଇକି ଯାହା ଏଭଳି ଗୋଟିଏ ଦେଖିବାକୁ ମିଳିଛି।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.